ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ। ଠିକ ସମୟରେ ଶ୍ରୀରଙ୍ଗା ଚରଣ ସେବା କରିବାକୁ ପହଞ୍ଚି ଯାଇଛନ୍ତି ଉତ୍କଳର ମଉଡ଼ମଣି ଗଜପତି। ଅମିତ ପରାକ୍ରମଶାଳୀ ସଂଗ୍ରାମେ ସହସ୍ର ବାହୁ ବିଜୟ କୂଳର ଧୂମକେତୁ ହରି କୂଳ ମର୍ଦ୍ଦନକାରୀ ଅନନ୍ତ ବୀର ଶ୍ରୀ ବୀରାଧି ବୀରବର ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଭୂତ ଭୈରବ ଦେବ ସାଧୁ ଶାସନ ତୀର୍ଣ୍ଣ ରାଉତ ରାୟ ମହାଭିଜ୍ଞ ମହାପଣ୍ଡିତ ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର ପଶ୍ଚିମ ପୂର୍ବ ଉତ୍ତରୋତ୍ତର ବିଜୟ ଉଦିତ ବୀର ସକଳ ନୃପ ଚୂଡ଼ାମଣି ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ ବିଜେ କରିଛନ୍ତି ଦିବ୍ୟ ସିଂହ ଦେବ। କ'ଣ ପାଇଁ? ଛେରା ପହରା କରିବା ପାଇଁ। ଏଠି ଛେରା ପହରାର ନୀତି ଆପଣମାନେ ଦର୍ଶନ କରୁଛନ୍ତି। ଛେରା ଯାହା ବହଳ ଚନ୍ଦନର ଘୋରା ମହାପ୍ରଭୁଙ୍କ ରଥରେ ବିରାଜମାନ କରିଛନ୍ତି। ବହଳ ଛେରା କହିଲେ ଏଠି ଗୋଟିଏ ବଢ଼ିଆ ଶବ୍ଦ, ତରଳତା, ଯାହା ତରଳ ଏବଂ ଯାହା ବହଳ, ଯାହା ଚନ୍ଦନର ଘୋରା। ତେଣୁ ପହଁରା କହିଲେ ଝାଡ଼ୁ ମାରିବା। ବଳଭଦ୍ରଙ୍କ ରଥରେ ମହାପ୍ରଭୁଙ୍କର ଛେରା ପହରା ନୀତି ସମାପନ ହେଲା। ଗଜପତି ମହାରାଜ ଛେରା ପହରା ନୀତି ପାଳନ କଲେ। ଯେମିତି ଓହ୍ଲେଇଛନ୍ତି ଜଗନ୍ନାଥଙ୍କ ରଥକୁ ଯାଇଛନ୍ତି, ଚାରମାଳ ଖୋଲା ହେଲାଣି। ହଏ ମହାପ୍ରଭୁ, ଏମିତି ଟିକେ ଗୁଣ୍ଡିଚା ଦିନ କରିପାରିଲନି? କେଡ଼େ ସୁନ୍ଦରିଆ ଠାକୁର ହେ ତମେ। ହଉ ହେ ମହାପ୍ରଭୁ, ତମ ଇଚ୍ଛା। ସତରେ ଇଏ ମହାପ୍ରଭୁ ଲୀଳାମୟ ଠାକୁର। ତୋତେ ତୁ ରଖ ଦାମୋଦର, ମୁଁ ଛାର ମଣିଷ ମାତର। କାରଣ ତୋ ଇଚ୍ଛାରେ ହିଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏ ଛେରା ପହଁରାରେ ବିଶେଷ କରି 5ଟି ପର୍ଯ୍ୟାୟ ହେଇଥାଏ। କ'ଣ ନା ରାଜତନ୍ତ୍ର, ବନ୍ଦାପନା, କର୍ପୂରବର୍ତ୍ତକ, ଚାମରାଲଟ ସେବା ଏବଂ ପୟମାଳା ଗ୍ରହଣ। ଏଇ ଯୋଉ 5ଟି ପର୍ଯ୍ୟାୟ, ଏଥିରେ ସ୍ନାନ ଯାତ୍ରା, ରଥଯାତ୍ରାରେ ଛେରା ପହଁରାର ପାର୍ଥକ୍ୟ ଟିକେ ଦେଖିବାକୁ ମିଳେ। ଆପଣମାନେ ସ୍ନାନ ଯାତ୍ରା ଦେଖିଥିଲେ, ଗୁଣ୍ଡିଚା ଯାତ୍ରା ଦେଖିଲେ, ବାହୁଡ଼ା ଗୁଣ୍ଡିଚା ଯାତ୍ରା କେଡ଼େ ତରତରରେ, ମୋ ବାପାରେ ମହାପ୍ରଭୁଙ୍କ ରଥ ଗଡ଼ିବ, ମହାପ୍ରଭୁ ବଳଭଦ୍ର ତରତର ହେଲେଣି। ଦେଖିଲେ କେଡ଼େ କେଡ଼େ ତାଳ ଗଡ଼ ସବୁ ପଡ଼ିଛି। ସେ ଛେରା ପହଁରା ସେପଟେ ହଉଥାଉ, ଏପଟେ ତାଳ ଗଡ଼, କି ଗୋଟେ ଗୋଟେ ଗଡ଼, ପୁରା ତାଳ ଗଡ଼, ଉପରେ ସବୁ ଶ୍ରେଣୀ କିନ୍ତୁ ତଳେ ଗଡ଼। ଏ ଗଡ଼ ଗୁଡ଼ିକ ଆଗ ସିଧା ହେଇ ରହିଛି। ଏ ଗଡ଼କୁ ଦେଖିଲେ ଯେମିତି କୁହାଯାଏ ଖୋର୍ଦ୍ଧା ଗଡ଼, ପାଇକଜାତ ଏରିଆ ଗଡ଼, ସେମିତି ଗଡ଼ ମାଣିତିରି, ଏମିତି ଗଡ଼ ସବୁ ରହିଛି। ଏ ଗଡ଼ ଗୁଡ଼ିକ ଏଠି ପଡ଼ିଛି। ଏପଟେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଦେଖୁଛେ କେଡ଼େ ସୁନ୍ଦର ଭାବରେ ଶ୍ରେଣୀ ଗୁଡ଼ିକ, ଯୋଉ ତାଳ ଶ୍ରେଣୀ କାଳ ଯାଏ ଯାହାକୁ କୁହାଯାଏ, ତାକୁ ସବୁ ଖୋଲି ସାରିଲେଣି। ତାପରେ କ'ଣ ହବ ନା ଘୋଡ଼ା ଯୋଚା ହବ। କିନ୍ତୁ ଏପଟେ କ'ଣ ନା ରାଜତନ୍ତ୍ର, ରାଜତନ୍ତ୍ର ଏବଂ ରାଜତନ୍ତ୍ର ପରେ ଯେମିତିକା ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ସର୍ବପ୍ରଥମେ ଠାକୁରମାନଙ୍କୁ ଦଣ୍ଡ ପ୍ରଣାମ କରି ନିଉଛାଳି କରି ତାପରେ ପୁଷ୍ପାଞ୍ଜଳି। ଆପଣ ଦର୍ଶନ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଧ୍ୱନି ସେଠି ଶୁଭୁଛି। ତା କ'ଣ? ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। ହେ ଦେବ ଦେବ ଜଗନ୍ନାଥ, ହେ ପ୍ରଣତ ଜନ ଦୁଃଖ ନାଶନ, ହେ ପୁଣ୍ଡରୀକାକ୍ଷ, ମୁଁ ଏଇ ଭବସାଗରରେ ନିମଗ୍ନ ହେଇଛି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। କାରଣ ମହାପ୍ରଭୁ ହିଁ ସତ୍ୟ, କୃଷ୍ଣ ମେ କୋପି ସତ୍ୟ। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର, ଆବୋରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। କାରଣ ନିଉଛାଳି ହବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନର ହରି, ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ସତ୍ୟର ହେଉ ତୁହି ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର, ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ, ଅସାଧୁ ମାରି ସତ୍ୟ ପାଳ ତୋହର ଶରଣ ସକଳ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ହେ ମହାପ୍ରଭୁ ତୋ ଶ୍ରୀ ଛାମୁରେ ଏଇ ଅଳି ଯେ ତୋର ଶରଣ ଆମେ ସମସ୍ତେ ଆସିଛୁ। ନିଉଛାଳି। ତାପରେ ଗଜପତି ମହାରାଜାଙ୍କର କ'ଣ ନା ପୁଷ୍ପାଞ୍ଜଳି। ପ୍ରଥମେ ତ ଦଣ୍ଡ ପ୍ରଣାମ ଆପଣମାନେ ଦେଖିଲେ, ରାଜଗୁରୁ ସାଙ୍ଗରେ ଅଛନ୍ତି। ଯୋଉ ଦର୍ଶନ ଆପଣ ଏତେ ସୁନ୍ଦର ଦର୍ଶନ ଦେଖିବାକୁ ପାଉଛନ୍ତି। ଗୋଟିଏ କଥା ଆସିଛି, ଏଇ ଗଜପତି ମହାରାଜ ତତ୍କାଳୀନ ସମୟରେ ଯେତେବେଳେ ଛେରା ପହଁରା କରିବାର ଦୃଶ୍ୟ ଛତା ତଳୁ ମଧ୍ୟ ପହଁରୁଥିଲେ।
ଆମର ଛତା ତଳୁ ଅର୍ଥ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେତେବେଳେ ମହାପ୍ରଭୁ ଆସନ୍ତି, ସେତେବେଳେ କୁହାଯାଏ ଯାହାକି ଆଜକୁ ପ୍ରାୟ 700 ବର୍ଷ ପୂର୍ବରୁ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଗଣାମଲ ସାହି ଦେଉଳକରଣ ଗୋବିନ୍ଦ ପଟ୍ଟନାୟକଙ୍କ କୁଞ୍ଜ ମଠରେ ଦୀକ୍ଷା ଗ୍ରହଣ କରି ଗୋବିନ୍ଦ ଦାସ ବାବାଜୀ ହୋଇ 1456 ମସିହାରେ ଚୈତନ୍ୟ ଚରଡ଼ା ମାନେ ଚୈତନ୍ୟ ଚକଡ଼ା ଗ୍ରନ୍ଥ ଲେଖିକି ପ୍ରତାପ ରୁଦ୍ରଙ୍କୁ ସେ ଅର୍ପଣ କରିଥିଲେ। ଆଉ ଏଥିରେ ମଧ୍ୟ ଗୋଟିଏ ସୁନ୍ଦର କଥା ଆସେ, ପ୍ରତାପ ରୁଦ୍ର ନୃପଣୀ ମାର୍ଜନୀ ଧରିଣ, ଛତା ତଳୁ ପହଁରିଲେ ପଥ ନୃପରାଣ। ମାଳା ପାଇଛନ୍ତି। ଆପଣ ଦେଖୁଛନ୍ତି ରାଜଗୁରୁ ପାଖରେ ଅଛନ୍ତି, ଏପଟେ କାହାଳି ବାଜୁଛି, ଚାମର ମହାପ୍ରଭୁଙ୍କ ନିକଟରେ ଚାମର ସେବା କରୁଛନ୍ତି। ଆପଣ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯେଉଁ ଚାମର ସେବାକୁ ଆପଣ ଦେଖୁଛନ୍ତି, ଗଜପତି ମହାରାଜାଙ୍କର ଚାମର ସେବା ମହାପ୍ରଭୁଙ୍କ ନିକଟରେ। ଆଉ ଚାମର ଆଲଟ ଯାହାକୁ କୁହାଯାଏ, ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିକୁ ସର୍ବତ ସ୍ପ୍ରେତ୍ୱା ତିଷ୍ଠ ଦଶାଙ୍ଗୁଲମ। ଅର୍ଥ ଏଠି ଚାମର ସେବା ମହାପ୍ରଭୁଙ୍କର। ପୁଣି ଯୋଉଠିକି ତାପରେ ହାତୁଆଣି, ପ୍ରତି ସେବାରେ ହାତୁଆଣି ଦେବା ପାଇଁ ମଧ୍ୟ ରହିଛନ୍ତି। ଏବଂ ତାପରେ କ'ଣ ଦେଖିବେ ଆପଣମାନେ? ହେଲେ ଆଲଟ ସେବା ଦେଖିବେ। ଜଗନ୍ନାଥଙ୍କ ବାଡ଼ରେ ଗଜପତିଙ୍କ ଛେରା ପରେ ଆପଣ ଦେଖୁଛନ୍ତି ଆଲଟ ସେବା। ଦୟଣାମାଳି ଯୋଗେଇଥିବା ଯେତେବେଳେ ଆଲଟ ସେବା ସେରେ ପୁରୁଷ ଏବେଦ ଗୁଁ ସର୍ବଂ ଯଦ୍ଭୂତଂ ଯଚ୍ଛ ଭାବ୍ୟମ ଉତାମ୍ରେ ତତୁ ଅସ୍ୟେଶାନୋ ଯଦନ୍ନେନାତିରୋହତି ଏତାବାନସ୍ୟ ମହିମା ତୋ ଜାୟାଶ୍ଚ ପୁରୁଷ ପାଦୋସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି। ଆଲଟ ଚାମର ଗଜପତି ମହାରାଜାଙ୍କର ଶରୀର ପାଖରେ ରହିଛନ୍ତି ସେବକମାନେ ଏବଂ ପାଖରେ ରହିଛନ୍ତି ରାଜଗୁରୁ। ରାଜଗୁରୁ ସ୍ୱର୍ଣ୍ଣ ମାର୍ଜନୀକୁ ସଂସ୍କାର କରିକି ତାଙ୍କ ହାତରେ ଧରେଇବେ। ତେଣୁ ଦୟଣାମାଳି ଯୋଗେଇଥିବା ଶୁକ୍ଳ ପୁଷ୍ପକୁ ଭଣ୍ଡାର ମେକଅପ ରୂପା ପିଙ୍ଗଣରେ ଧରିକି ସେଠି ଉପସ୍ଥିତ ରହିଛନ୍ତି, ହାତ ଯୋଡ଼ିକି ରହିଛନ୍ତି। ଏ ଦେଖନ୍ତୁ, ଦୟଣାମାଳି ଯେଉଁ ଦେଇଥିବା ଶୁକ୍ଳ ପୁଷ୍ପକୁ ଆପଣ ଦେଖୁଛନ୍ତି ଭଣ୍ଡାର ମେକଅପ ରୂପା ପିଙ୍ଗଣରେ ଧରିଛନ୍ତି ରାଜଗୁରୁ ମୁଦୁଲି ସେବକଙ୍କ ଠାରୁ। ତାପରେ ଯେଉଁ ଆମର ସୁବର୍ଣ୍ଣ ମାର୍ଜନୀକୁ ଆଣିକି ସଂସ୍କାର କରିକି ରାଜାଙ୍କ ହାତକୁ ବଢ଼େଇବେ। ଇଏ ହେଉଛି ନୀତି। ଇଏ ଜଗନ୍ନାଥ ମନ୍ଦିରରେ ଶୁକ୍ଳ ପୁଷ୍ପ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରୂପା ପିଙ୍ଗଣ। ଆଉ ଯେଉଁ ଗୋଟିଏ କଥା ଆପଣ ଦେଖୁଛନ୍ତି, ଗଜପତି ମହାରାଜାଙ୍କ ମସ୍ତକରେ ଗୋଟିଏ ପରଟିଏ ରହିଛି। ସେ ପରଟି କ'ଣ ଆପଣ କହିଲେ? ଏ ପରଟି ହେଉଛି ଏରା ପକ୍ଷୀର ପର। ଇଏ ଏରା ପକ୍ଷୀର ପରଟିକୁ ସେ ଲଗେଇଛନ୍ତି ମସ୍ତକରେ। ଆଉ ପଗଡ଼ି, ପାଗ, ପଗଡ଼ି, କିରିଟି ଯାହା ଇଏ ସବୁ ଥାଏ। ଗୋଟେ ଶ୍ରେଷ୍ଠ କଥା, ଯେଉଁ ସେବା ପାଇଁ ଆସିଛନ୍ତି, ଭଜ ସେବାୟାମ ଧାତୁରୁ ସେବା, ଯାହାକି ସେବାର ମାନେ ଉତ୍ପତ୍ତି। ଏ ସେବା ଶବ୍ଦଟି ଭଜ ସେବାୟାମ ଧାତୁରୁ ହିଁ ଆସିଛି। ତେଣୁ ନବଧା ଭକ୍ତିରେ ପ୍ରଭୁଙ୍କ ପଞ୍ଚମ ଭକ୍ତି ଯାହା ଶ୍ରୀପାଦ ସେବା, ଏସବୁ ସେବାକୁ ଶ୍ରୀକ୍ଷେତ୍ରର ଶ୍ରୀଜୀଉ ନବଧା ଭକ୍ତିରେ ପ୍ରଭୁଙ୍କ ପଞ୍ଚମ ଭକ୍ତିକୁ ଯେତିକି ଦେଖିଲା ବେଳକୁ କୋଠ ସମ୍ପତ୍ତି ବୋଲି ଆଦରିକି ନେଇଛନ୍ତି। ତେଣୁ ହେଉଛି କୋଠ ସମ୍ପତ୍ତି ସମସ୍ତଙ୍କର। ତେଣୁ ମହାପ୍ରଭୁ କୋଠ ଭୋଗ ଖିଆ ହେତୁ ଇଏ ସେବା ପଣ୍ଡାମାନଙ୍କର ତଥା ସମସ୍ତ ସେବାୟତମାନଙ୍କର ଇଏ ହେଉଛି ଗୋଷ୍ଠୀଗତ ସେବା। ଆଉ ଇଏ ସେବାର ପ୍ରଥମ ସେବକ ହେଉଛନ୍ତି କିଏ? ସେ ଉତ୍କଳର ମଉଡ଼ମଣି ଗଜପତି ମହାରାଜ। ସଂସ୍କାର ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଂସ୍କାର କରାଯାଉଛି। ତେଣୁ ଯେତେବେଳେ ସଂସ୍କାର କରିସାରିଲା ପରେ ମାର୍ଜନୀ ଧରେଇଲେ, ରାଜଗୁରୁ ମାର୍ଜନୀ ଧରେଇଲେ, ଶୁକ୍ଳ ପୁଷ୍ପ ବିଛେଇ ବିଛେଇ ଯାଉଛନ୍ତି ଆଗରେ। ଆପଣ ଦେଖୁଛନ୍ତି ଛେରା ପହଁରାର ଦୃଶ୍ୟ, ଯାହାକୁ ଓଳେଇ ଦେଉଛନ୍ତି, ସଫା କରି ଦେଉଛନ୍ତି। ତେଣୁ ଛେରା ପହଁରା ଯେତେବେଳେ ଆପଣ ଦେଖୁଛନ୍ତି, ସୁନା ଖଡ଼ିକାକୁ ଧରିକି ପହଁରେଇ ଚାଲିଛନ୍ତି। ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତये ସଂଯୋରବିସ୍ରବନ୍ତୁ ନଃ ଆପୋ ହିଷ୍ଟାମୟୋ ଭୁବଃ ଊର୍ଦ୍ଧ୍ୱେ ଦଧାତନଃ ମହେରଣାୟ ଚକ୍ଷସେ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣಂ ପଦେ ପଦେ। ପୁଷ୍ପ, ଶୁକ୍ଳ ପୁଷ୍ପ ଆଗରେ ଆଗରେ ପଡ଼ି ଚାଲିଛି ସମାର୍ଜନୀ। ଆପଣ ଯେଉଁ ସୁନା ଖଡ଼ିକାକୁ କୁହାଯାଏ, ବେଣ୍ଟଟି ହେଉଛି ସୁନା। ଆଉ ଯୋଉତକ ଯେଉଁଥିରେ ମାର୍ଜନୀ ଦେଖୁଛନ୍ତି, ଇଏ ହେଉଛି ନଡ଼ିଆର ଖଡ଼ିକା। ୟାକୁ ଖଡ଼ିକା ହେଉଛି ନଡ଼ିଆର କାଠି, ଆଉ ଏ ବେଣ୍ଟଟି ସୁନା। ତେଣୁ ୟାକୁ ସୁନାର ସୁବର୍ଣ୍ଣର ସମାର୍ଜନୀ ବୋଲି କୁହାଯାଏ। ତେଣୁ ଛେରା କହିଲେ ଏଠି ଘଟୁଆରୀଙ୍କ ହସ୍ତରେ ରୂପା ପିଙ୍ଗଣରେ ଥିବା ଯେଉଁ ଚନ୍ଦନ ଜଳକୁ ଭଣ୍ଡାର ମେକପଙ୍କ ହାତକୁ ଯେତେବେଳେ ବଢ଼େଇଲେ, ମେକାପଙ୍କ ହସ୍ତରେ ଥିବା ରୂପା ପିଙ୍ଗଣର ଚନ୍ଦନ ଜଳକୁ ରାଜଗୁରୁ ସଂସ୍କାର କଲେ ଏବଂ ତାପରେ ଇଏ ସଂସ୍କାରିତ ଘୋଡ଼ା ଚନ୍ଦନ ଜଳକୁ ସିଞ୍ଚନ କରାଯାଉଛି। ଇଏ ବର୍ତ୍ତମାନ ନୀତି ଚାଲିଛି କ'ଣ ନା ଛେରା ପହରା। ଓମ୍ ସିଞ୍ଚତି ପରିସିଞ୍ଚତି ତ୍ୟୁ ସିଞ୍ଚତି ପୁନନ୍ତି ଚ ସୁରାୟೈ ମଦେ କିନ୍ତୁ ବଦନ୍ତି କିନ୍ତୁ ଚନ୍ଦନମଲୟୋ ଭୂତಂ କସ୍ତୁର୍ୟାଦି ସମନ୍ୱିତಂ କରୋତ୍ୱର୍ତ ନର୍କಂ ଦେବ ଗୃହାଣ ପରମେଶ୍ୱର। ହର ତ୍ୱಂ ସଂସାରಂ ଦ୍ରୁତତରମସାରಂ ସୁରପତେ, ହର ତ୍ୱಂ ପାପାନାಂ ବିତତିମପରାಂ ୟାଦବପତେ। ଅହୋ ଦୀନୋ ନାଥಂ ନିହିତମଚଲಂ ପାତୁମଚଲಂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏକମାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ରଥରେ 16 ଚକ ଦେଖୁଛନ୍ତି, ପ୍ରସ୍ତୁତ ହେଇଗଲେଣି ସାରଥୀ। ସେପଟେ ଯେମିତି ରଥରୁ ଓହ୍ଲେଇବା ଆରମ୍ଭ ହେଇ, ଯେମିତି ଓହ୍ଲେଇ ପଡ଼ିବେ, ସାଙ୍ଗେ ସାଙ୍ଗେ ବଳଭଦ୍ରଙ୍କ ରଥ ବୋଧେ ଆଗକୁ ଟିକିଏ ମେହେନା ତାମଜାନରେ ବସିକି ଆସିଥିଲେ ଗଜପତି, ଆଗକୁ ଟିକିଏ ଯାଇଥିବେ କି ନାହିଁ, ସାଙ୍ଗେ ସାଙ୍ଗେ କ'ଣ ହବ ନା ରଥ ଗଡ଼ିବା ଆରମ୍ଭ ହେଇଯିବ। ଆପଣ ଦେଖନ୍ତୁ, ସମାର୍ଜନୀଟି ଓଳେଇ ସାରିଲେ ବା ସମାର୍ଜନୀ କରିସାରିଲେ, ବର୍ତ୍ତମାନ ପହଞ୍ଚିଲେ କୋଉଠି ନା ଆସିକି ପହଞ୍ଚିଗଲେ ପୁନଃ ସେଇ ମହାପ୍ରଭୁଙ୍କ ପାଖରେ। ଯେ ଆମର ଗୋଟିଏ ଭଲ କଥା, ଆପଣ ଯୁଆଡ଼େ ଯେତେ ବୁଲନ୍ତୁ, ଚାରିପଟ ବୁଲନ୍ତୁ, ଭାରତବର୍ଷ ବୁଲନ୍ତୁ, ସାରା ପୃଥିବୀ ବୁଲନ୍ତୁ, ପୁଣି ଆସି ସେଇ ମହାପ୍ରଭୁଙ୍କୁ ଯଦି ଧ୍ୟାନ କରୁଛନ୍ତି, ଯିବେ ତ ତାଙ୍କରି ପାଦ ପାଖକୁ ଯିବେ। ଆକର 4 ଲାଖ 84 ଜଲଥଲ ନଭୟ ନିଶିଚର ବାସୀ। ଏଠି ମହାପ୍ରଭୁଙ୍କ ପାଖକୁ, ଆଉ କଞ୍ଚା ଓଡ଼ିଆରେ କହିବାକୁ ଗଲେ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ତେଣୁ ଏଇ ପାଟ ଅଗଣା ତାଳି କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। କାରଣ ଯେତେବେଳେ ଜଗନ୍ନାଥଙ୍କ ରଥରୁ ଓହ୍ଲେଇବେ, ତାପରେ କୁଆଡ଼େ ଯିବେ ନା ଆସିବେ ସୁଭଦ୍ରାଙ୍କ ରଥରେ ସମାର୍ଜନୀ। ଏଠି ପୁଷ୍ପ ଟିକେ ସିଞ୍ଚନ କରୁଛନ୍ତି ଏବଂ ପୁଷ୍ପ ସିଞ୍ଚନ କରିକି ଆପଣମାନେ ଦେଖୁଛନ୍ତି ଟିକେ ଟିକେ ଆଗକୁ ଆଗକୁ ଚାଲିଛନ୍ତି। ତେଣୁ ଏଇ ଯେଉଁ ଆଗକୁ ଆଗକୁ ଯିବା, ସିଞ୍ଚନ କରିବା, ପୁଷ୍ପ ସିଞ୍ଚନ, ଇଏ ସମାର୍ଜନୀ ସରିଲା ପରେ ପୁଣି ଆଉ ଟିକେ ଆଉ ଟିକେ ନିଜେ ବହଳ ଚନ୍ଦନର ଘୋଡ଼ାକୁ ଛିଟା ପକେଇ ପକେଇକି ଯାଉଛନ୍ତି। ବହଳ ଚନ୍ଦନର ଘୋଡ଼ାକୁ ଛିଟା ପକେଇ ପକେଇ ଯାଉଛନ୍ତି। ତେଣୁ କରବାରେ ପାରି ଘୋର ଭବ ପରି ଅସାର ଏହି ସଂସାର, ମୋ ପାପ ପାର ତୁମେ କୃପା କର, ଆଶ୍ରେ ତୋ ପଦ୍ମ ପୟର। ପ୍ରଭୁ ଦୀନନାଥ ପଦ ତ ନିଶ୍ଚିତ, ସେ ପାଦ ପଦ୍ମେ ଆଶ୍ରିତ। ଆହେ ଜଗନ୍ନାଥ ମୋ ନୟନ ପଥ କର ହେ ସଦା ମଣ୍ଡିତ। ଜଗନ୍ନାଥ ମହାପ୍ରଭୁଙ୍କ ପାଦ ପଦ୍ମକୁ ଆଶ୍ରା କରି ଉତ୍କଳର ମଉଡ଼ମଣି ଗଜପତି ଇଏ ଛେରା ପହଁରା କରୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଗଜପତି କହିଲେ କ'ଣ ନା ଗୋଟିଏ ଶ୍ରେଷ୍ଠ କଥା, ଗଜ ଦ୍ୱାର ଗୋଟିଏ ଆମର ହସ୍ତି ଦ୍ୱାର କୁହାଯାଏ କାହାକୁ ନା ଉତ୍ତର ଦ୍ୱାରକୁ। ତେଣୁ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ, ପ୍ରଭୁଙ୍କ ଆଦ୍ୟ ସେବକ ବା ତାଙ୍କ ପୂଜା ଯେ ଗଜପତିଙ୍କୁ ମଧ୍ୟ ପୂଜା କରାଯାଏ ଏଠି। କୋଉଠି ନା ତିନି ସ୍ଥାନରେ, ଗୋଟିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଗୋଟିଏ ଜଗନ୍ନାଥ ବଲ୍ଲଭ ବଡ଼ୁ ମହାପାତ୍ର ଜାଗାରେ ରାଜା ଚୋଡ଼ଗଙ୍ଗ ଦେବଙ୍କୁ, ଆଉ ଗୋଟିଏ ଶ୍ୱେତ ଗଙ୍ଗା କୂଳରେ ପହରା ସରିବ। ତେଣୁ ଏଠି ଗୋଟିଏ କଥା ଆସେ, ଏଇ ଯୋଉ ତିନି ରାଜାଙ୍କ କଥା, ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ଆବିର୍ଭାବ ସହ, ଚୋଡ଼ଗଙ୍ଗ ଦେବ ନିର୍ମାଣ ସହ, ଶ୍ୱେତ ରାଜା ତୀର୍ଥ ସହ ସଂଶ୍ଳିଷ୍ଟ। ତେଣୁ ଏଯାବତ୍ 102 ଜଣ ଉତ୍କଳ ରାଜା ପ୍ରଭୁଙ୍କ ସେବାରେ ସୁଯୋଗ ପାଇଛନ୍ତି। ତା ମଧ୍ୟରେ 2 ଜଣ ହେଉଛନ୍ତି ରାଜଜେମା। ରାଜଜେମା କିଏ ସେ ନା ଯାଜପୁର ରାଜଜେମା ଅପର୍ଣ୍ଣାଧୀର ସିଂ, ଗଞ୍ଜାମ ଧରାକୋଟ ରାଜଜେମା ହେଉଛନ୍ତି ସୁଲକ୍ଷଣା, ଯିଏକି ଗୀତାଞ୍ଜଳି। ତେବେ ଛେରା ପହଁରା ଭାବଧାରାରେ ଗଞ୍ଜାମର ସବୁଠାରୁ ଅଧିକ ରାଜା, ଯାହା 21 ଜଣ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ତେବେ ଏଠି ମଧ୍ୟ ଗୋଟିଏ ଜିନିଷ ଆପଣ ଦେଖିବେ, ପୟମାଳା ଗ୍ରହଣ କରିବେ, ଏ ସେବା ସରିଲା ପରେ ଆଶୀର୍ବାଦ ପାଇବେ। ତେଣୁ ଅତୀତରେ ରାମଚନ୍ଦ୍ର ଦେବ ମୋଗଲ ହେଇଯିବାରୁ, ଅର୍ଥାତ୍ ରାମଚନ୍ଦ୍ର ବଡ଼ଜେନା ରାଉତଙ୍କ ରାଜୁତି ସମୟରେ ମୁନିମ ଖାଁଙ୍କ ଡରରେ ରାମଚନ୍ଦ୍ର ମୋଗଲ ହେଲେ ଏବଂ ଶକବର୍ଷ 1508ରେ ରାଜାଙ୍କୁ ଛେରା ପହଁରା ବାସନ୍ଦ କରାଗଲା। ମୁଦିରଥ ବା ମୁଦ୍ରହସ୍ତ ଶାଢ଼ୀ ବାନ୍ଧି ନଥିବାରୁ ଛେରା ପହଁରା ନୀତି ଦାମୋଦର ଚମ୍ପତିରାୟଙ୍କ ପାଇଁ ନିଷ୍ପତ୍ତି। ମାତ୍ର ପରିଶେଷରେ ଭିତରଚ୍ଛ ନାରାୟଣ ମହାପାତ୍ର ଏ ସେବା କରିଥିଲେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ଆମର ଚକଡ଼ା ପୋଥିର ଯେଉଁ ଇତିହାସ। ପୂର୍ବେ ହସ୍ତି ସେବା ଥିବାରୁ ଏହା ଆନନ୍ଦ ଏବଂ ମନମୁଗ୍ଧକର ହେଉଥିଲା। ଯେହେତୁ ଗଜପତି ଆପଣ ଦେଖୁଛନ୍ତି ବହଳ ଚନ୍ଦନର ଘୋଡ଼ାକୁ ସିଞ୍ଚନ କରୁଛନ୍ତି ଏବଂ ରାଜା ବୀରକେଶର ଦେବଙ୍କ ସମୟରେ ଗଙ୍ଗାରାମ ନାମକ ଯେଉଁ ହସ୍ତିଟିର ମସ୍ତିଷ୍କ ବିକୃତ ହେଇଗଲା, ତେଣୁ ସେ ହସ୍ତିକୁ ମାରି ଦିଆଯାଇଥିଲା। ପରେ ମୋତି ନାମକ ଶେଷ ହସ୍ତି ଆକସ୍ମିକ ଭାବରେ ମୃତ୍ୟୁବରଣ କଲା। ତାପରେ କିଛି ଦିନ ନନ୍ଦନକାନନରୁ ହସ୍ତି ଆସିଲା, କାଳକ୍ରମେ ତାହା ମଧ୍ୟ ବିଲୁପ୍ତ ପ୍ରାୟ ବା ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନର ଗଜପତି ରଥଯାତ୍ରା ଯାହାକି ଗୁଣ୍ଡିଚା, ବାହୁଡ଼ା ଏବଂ ଦୋଳବେଦୀ, ସ୍ନାନବେଦୀ ଏ ଚାପ ଉପରେ ଛେରା ପହଁରା କରିବା କଥା ମଧ୍ୟ ଜଣାଯାଏ, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ତତ୍ତ୍ୱ ପରମାର୍ଥ କୁହନ୍ତି, ସର୍ବେଷାମପି ଦେବାନାಂ ଦେବଶ୍ରୀ ପୁରୁଷୋତ୍ତମ, ସର୍ବେଷାମପି କ୍ଷେତ୍ରାଣାಂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର। ସର୍ବତୀର୍ଥ ଯେତେ ତୀର୍ଥ ଅଛି ଇଏ ସମସ୍ତଙ୍କ ଠାରୁ ମହାନ। ତେବେ ଗୋଟିଏ କଥା ଅଛି, ସମସ୍ତ କ୍ଷେତ୍ରର ପ୍ରଶଂସା ମୁନି ଋଷିମାନଙ୍କ ମୁଖରେ ହେଲା ବେଳେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପ୍ରଦତ୍ତ ବ୍ରହ୍ମା ଓ ପରେ ବିଶ୍ୱାବସୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପର୍ଯ୍ୟନ୍ତ ପ୍ରଶସ୍ତି ହୋଇଛି ଏ କ୍ଷେତ୍ରର ମହାନତା। ତେଣୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ରାଜାଧିରାଜ ଏବଂ କ୍ଷେତ୍ରାଧିରାଜ ହେତୁ ଏ କ୍ଷେତ୍ରର ପ୍ରଥମ ସେବକ, ଆଦ୍ୟ ସେବକ ହେଉଛନ୍ତି ରାଜା, ଯିଏକି ଗଜପତି ମହାରାଜ। ଏବଂ ଭାରତର ଦୁଇ ମହାକାବ୍ୟ ଏବଂ ଦର୍ଶନରେ ରାଜାଙ୍କ ଶରୀରକୁ ଦେବତାଙ୍କ ବାସସ୍ଥଳୀ ବୋଲି କୁହାଯାଏ। ତେଣୁ ଗୋଟିଏ କଥା ଅଛି, ସର୍ବଦେବମୟ ନୃପ, ଆଉ ବ୍ରାହ୍ମଣମାନଙ୍କୁ ବେଦଙ୍କ ବାସସ୍ଥଳୀ ବୋଲି କୁହାଯାଏ, ସର୍ବବେଦମୟ ନୃପ। ଅର୍ଥ ଇଏ ଛେରା ପହରାରେ ବେଦ ଆଉ ଦେବ ଉଭୟ ଏକତ୍ରୀକରଣ ହେଇଛନ୍ତି, ଆଉ ଯାହାକି ଗହ ଗହ ନାଦରେ ଫାଟି ଉଠୁଛି, ଯାହାକି ବା ଏଇ ଶରଧା ବାଲି ତିନି ରଥ ଏବଂ ମହାପ୍ରଭୁଙ୍କର ଏଇ ଯୋଉ ରଥ ମହାପ୍ରଭୁ ବିରାଜମାନ କରିଛନ୍ତି, ଇଏ ରଥ ମଧ୍ୟ ଆନ୍ଦୋଳିତ ହେଉଛି। ତେଣୁ ଆଉ ଗୋଟିଏ କଥାରେ ଏଠି ଗୋଟିଏ କଥା ଆସେ, ମା ଗଜପତିଙ୍କୁ କାହିଁକି ଆଦ୍ୟ କୁହାଯାଏ ନା, ଏଇଥିପାଇଁ ଗଜପତିଙ୍କ ଶେଷ ଆହୁତିରେ ନବକଳେବର ହୁଏ। ଯେତେବେଳେ ଗଜପତି ଆହୁତି ଦିଅନ୍ତି ସେତିକି ବେଳେ ଯାଇ ନବକଳେବରର ଅନ୍ତ ଘଟିଥାଏ। ତାପରେ 11 ଦିନର ଅନ୍ତଜାଗ ପରେ ଗଜପତି ହିଁ ଶେଷ ଆହୁତି ଦିଅନ୍ତି। ଯିଏ ସେ ସେବକ ମଧ୍ୟରେ ଆଦ୍ୟ ଏବଂ ପ୍ରଭୁଙ୍କ ଦାରୁରୁ ବ୍ରହ୍ମରେ ପରିଣତ କରିବାରେ ସେ ମଧ୍ୟ ଆଦ୍ୟ। ତେଣୁ ସ୍ନାନ ଆଉ ଗୁଣ୍ଡିଚା ଦୁଇ ପ୍ରକାର ଲୀଳାରେ ଗଜପତି ହିଁ ଆଦ୍ୟ ସେବକ ଭାବରେ ସେ ଆଶୀର୍ବାଦ ଲାଭ କରନ୍ତି। ତାପରେ ଆଉ ଗୋଟିଏ କଥା ଦେଖିବେ, ମୁକ୍ତିମଣ୍ଡପ ଯେତେବେଳେ ନିର୍ମାଣ, ବଡ଼ଦାଣ୍ଡ ବର୍ତ୍ତମାନ ଗହଳ ଚଳ, ସମସ୍ତେ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି। ବର୍ଷା ଟିପି ଟିପି ଟିକେ ଟିକେ ବର୍ଷା ପଡୁଛି, ଛତା ବି ସମସ୍ତେ ଧରିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ନା ପୟମାଳା ଗ୍ରହଣ କଲେ, ଦେଖିଲେ ପାଇଲେ କ'ଣ ଆଶୀର୍ବାଦ, ମାଲା ଧରେଇ ଦେଲେ ମହାପ୍ରଭୁ। ତେଣୁ ଜୀବ ମାଲା ମାଲ ହବ। ତେଣୁ ଗଜପତିଙ୍କ ଆଉ ସମ୍ପତ୍ତି କଥା କହିବାନି, ଗଜପତି ହଉ ରାଜା, ହରିବୋଲ ହରିବୋଲ ହରିବୋଲ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର, ୟତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଅର୍ଥାତ୍ ହାତ ଯୋଡ଼ିକି ଆଗରେ କାଳିଆ ସେବକ ଯାଉଛନ୍ତି, ହାତକୁ ଯୋଡ଼ି ପୟମାଳା ଗ୍ରହଣ କରି ବଳଭଦ୍ରଙ୍କ ହରିବୋଲ ହରିବୋଲ ହରିବୋଲ, ସମସ୍ତଙ୍କୁ ଉର୍ଦ୍ଧ୍ୱକୁ ହସ୍ତ ଟେକିକି ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଅର୍ଥାତ୍ ଯିଏ ଯେତେ ନିଜକୁ ନ୍ୟୁନ ମନେ କରିବ, ମହାପ୍ରଭୁ ତାକୁ ସେତେ ଉଚ୍ଚରେ ହିଁ ଆଶ୍ରୟ ଦେବେ। ତେଣୁକରି ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ବଳଭଦ୍ରଙ୍କ ରଥରେ ଛେରା ପହରା ସାରି, ତାପରେ ଜଗନ୍ନାଥଙ୍କ ରଥରେ ଛେରା ପହରା ସାରି ବର୍ତ୍ତମାନ ଯାଉଛନ୍ତି କୋଉଠିକି ନା ସୁଭଦ୍ରାଙ୍କ ରଥକୁ। ତେଣୁ ଗୋଟିଏ କଥା ଆସିଛି ଯେ ଯେତେବେଳେ ଆମର ଭୋଇ ରାଜା ରାମଚନ୍ଦ୍ର ଦେବ, ପ୍ରଥମ ରାମଚନ୍ଦ୍ର ଦେବ 14 ଅଙ୍କ ଯିଏକି 1580 ମସିହାରେ ଆକବରଙ୍କ ହିନ୍ଦୁ ସେନାପତି ରାଜା ମାନସିଂଙ୍କ ପତ୍ନୀ ଯିଏକି ଗୌରୀ ରାଣୀ, ସିଏ ମୁକ୍ତିମଣ୍ଡପ ନିର୍ମାଣ କରିଥିଲେ। ତେବେ ଜଗନ୍ନାଥଙ୍କ ନୀତିରେ ଏଠି ଘଟୁଆରୀ ସେବା ଗୋଟିଏ ସ୍ୱତନ୍ତ୍ର ସାଏ। ତାପରେ ଏଠି ମେହେନା ତାମଜାନ, ଏଇ ଯୋଉ ତାମଜାନ ଦେଖୁଛନ୍ତି, ମେହେନା ତାମଜାନ ଅଛି। ଏ ରଥରୁ ସେ ରଥ ମୁହଁରୁ ଝାଳ ପୋଛି ଦଉଛନ୍ତି। ଏ ରଥରୁ ସେ ରଥକୁ ଯିବା ପାଇଁ ମଧ୍ୟ ରାଜା କୋଉଥିରେ ଯିବେ ନା ମେହେନା ତାମଜାନରେ ଯିବେ। ଆଉ ଆଗରେ ଧଳା ଛତି ପୁଣି କଳା ଛତି, ଗୋଟିଏ ଜଗନ୍ନାଥଙ୍କ ପ୍ରତୀକ, ଗୋଟିଏ ବଳଭଦ୍ରର ପ୍ରତୀକ, ଲାଲ ଆଲଟ ଗୋଟିଏ ଆପଣ ଦେଖୁଛନ୍ତି କ'ଣ ନା ଯିଏକି ସୁଭଦ୍ରାଙ୍କ ପ୍ରତୀକ।
ଏପଟେ ମଧ୍ୟ ନୀଳ, ଯେ ପୂର୍ଣ୍ଣ ଆକାଶ ସାରା ପୃଥିବୀର ପ୍ରତୀକ। ତେଣୁ ପଞ୍ଚ ପ୍ରତୀକ ଏକତ୍ରୀକରଣରେ ଆପଣମାନେ ହଳଦିଆ ଅଂଶ, ଯାହାକି ହଳଦୀ ଏବଂ ଏଠି ଆଚ୍ଛା, ଏଇଠି ଗୋଟେ ବଢ଼ିଆ ଝାଲର ଗୁଡ଼ିକ ଦେଖୁଛନ୍ତି। ସେ ଝାଲର ଗୁଡ଼ିକ ସତେ ଯେମିତି କାଜୁ ଭଳି ଗୋଟେ ଅଲଗା ପ୍ରକାର ଦୃଷ୍ଟି ଆମକୁ ଦୃଶ୍ୟମାନ ହେଉଛନ୍ତି। ଆଉ ରଥ ଦେଖୁଛନ୍ତି, ବଳଭଦ୍ରଙ୍କ ରଥ ସରିଛି, ଜଗନ୍ନାଥଙ୍କ ରଥରେ ଛେରା ପହରା ସରିଛି। ଏବେ ଆମେ ଦେଖୁଛେ କୋଉଠିକି ଯିବେ ନା ସୁଭଦ୍ରାଙ୍କ ରଥକୁ। ତାଙ୍କ ରଥ ଚାରମାଳ ପାଖକୁ ଯାଇକି ମେହେନା ତାମଜାନ ରହିବ। ଯେଉଁ ଆମର କହନ୍ତିନି, ତୁ ତ ଗୋଟେ ଗଜପତି, ଆଉ ପ୍ରକୃତରେ ଗଜପତି ଏତିକି ବାଟ କ'ଣ ଚାଲିକି ଆସିପାରିବେନି? ନା, ଆସିବେ ନାହିଁ। କାହିଁକି ନା ମହାପ୍ରଭୁ ଏ ସେବାକୁ ଏଇଭଳି ଭାବରେ ତାଙ୍କ ସେବକ ପାଇଁ ରଖିଛନ୍ତି। ମୋ ସେବକ ଯେମିତି ମୁଁ ଆସୁଛି ପହଣ୍ଡିଏ, ସେମିତି ସିଏ ଆସିବେ ପାଲିଙ୍କି ବା ମେହେନା ତାମଜାନ। ଆପଣ ମେହେନା ତାମଜାନ ଦେଖୁଛନ୍ତି, ଯେଉଁ ତାମଜାନ ତାକୁ କହନ୍ତି ମେହେନା ତାମଜାନ। ତେଣୁ ସେଇ ତାମଜାନରେ ବସିକି ବର୍ତ୍ତମାନ ସୁଭଦ୍ରାଙ୍କ ରଥକୁ ସେ କ'ଣ କରୁଛନ୍ତି ନା ପଦାର୍ପଣ କରୁଛନ୍ତି। ତେଣୁ ଜଗନ୍ନାଥଙ୍କ ଦର୍ଶନ ଭିତରେ ଆପଣ ଏତେ ମହାନତା ଦେଖିବାକୁ ପାଉଛନ୍ତି, ଯାହା ସାରା ଭାରତ ବର୍ଷରେ କୋଉଠି ହେଲେ ଦେଖିବାକୁ ପାଇବେନି। ତେଣୁ ଆପଣମାନେ ସର୍ବପ୍ରଥମେ ଏଠି ଯେତେବେଳେ ଦେଖିଲେ, ପହଞ୍ଚିଲେ କୋଉଠି ନା ସୁଭଦ୍ରାଙ୍କ ରଥରେ ପହଞ୍ଚିଗଲେ। ସୁଭଦ୍ରାଙ୍କ ରଥରେ ପହଞ୍ଚିକି ସର୍ବପ୍ରଥମେ ହାତ ଯୋଡ଼ିଦେବେ ଦଣ୍ଡ ପ୍ରଣାମ। ଦଣ୍ଡ ପ୍ରମାଣ ଏଠି ପୁଣି କ'ଣ ହେଲା ନା ବଡ଼ରୁ ସାନ କ୍ରମରେ ସେଇ ନୀତି, ରାଜତନ୍ତ୍ର, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର ଆଲଟ, ପୟମାଳା ଗ୍ରହଣ। କିନ୍ତୁ ଏଠି ବଡ଼ରୁ ସାନ କ୍ରମରେ ପ୍ରଥମେ ବଳଭଦ୍ରଙ୍କ ପାଖକୁ ଗଲେ, ତାପରେ ଜଗନ୍ନାଥଙ୍କ ପାଖକୁ ଗଲେ, ତାପରେ ସୁଭଦ୍ରାଙ୍କ ରଥକୁ ଆସିଲେ। କିନ୍ତୁ ବଡ଼ରୁ ସାନ କ୍ରମରେ ତ ରଥ ରହିପାରିଥାନ୍ତା, ୟାର ଅର୍ଥ ତା ନୁହେଁ। କିନ୍ତୁ ବଡ଼ ରହିଲେ, ସେପଟେ ସାନ ରହିଲେ, ମଝିରେ ସବୁଠୁ ସାନ ରହିଲେ। ଅର୍ଥ ସବୁଠୁ ଯେ ବାପ, ଯେମିତି ଆମର ଗୋଟେ କଥା ନାହିଁ, ବାପ ବଡ଼ ବାପର ସାନ ମାର ମଝି ମଝିଆ ଘରୁ ବାହାର। କିନ୍ତୁ ଏଠି ମଝି ମଝିଆ ଯିଏ, ଇଏ ସବୁଠୁ ଗେଲା। ଆଉ ସବୁଠୁ ଦି ଭାଇଙ୍କର ହାତକୁ ନେଇ ନିଜେ ହସ୍ତ ଏଠି ତୁଳସୀ ମାଳ ଟିକେ ମହାପ୍ରଭୁଙ୍କ ଉପରକୁ, ପୁରା ମଥା ଉପରକୁ। 351 ଫୁଟର ଯେଉଁ ମାଳ ଆଜି ତୁଳସୀ ମାଳ ଲାଗିଛି, ଆପଣମାନେ ଦେଖୁଛନ୍ତି, ତା ଅତି ଆଶ୍ଚର୍ଯ୍ୟ। ଅନେକ ଲମ୍ବା ଲମ୍ବା 151 ଫୁଟ ପଦ୍ମ ଫୁଲର ମାଳ, ଯାହା ଶରଣ ଶ୍ରୀକ୍ଷେତ୍ରରୁ ଆସିଛି। ଭକ୍ତର ମାଳକୁ ମହାପ୍ରଭୁ ଆଜି ଗ୍ରହଣ କରିଛନ୍ତି। ଢେଙ୍କାନାଳ ଏକଘରିଆ ଶରଣ ଶ୍ରୀକ୍ଷେତ୍ରରୁ ସେ ମାଳ ଆଜି କେତେ ସୁନ୍ଦର ମହାପ୍ରଭୁ ବେଢ଼େଇ ହେଇକିରି ବସିଛନ୍ତି, ଆପଣ ଦେଖୁଛନ୍ତି। ଆଉ ଏପଟେ ମଧ୍ୟ ଦେଖୁଛନ୍ତି କାହାଳି, ବିଜେ କାହାଳି ବାଜି ଉଠୁଛି ସୁଭଦ୍ରାଙ୍କ ରଥରେ। ଜୟ ଦେବୀ ଜଗନ୍ମାତା ପ୍ରସିଦ୍ଧ ପରମେଶ୍ୱରୀ, କାର୍ଯ୍ୟ କାରଣ କର୍ତ୍ତୃତ୍ୱಂ ସର୍ବଶକ୍ତି ନମୋସ୍ତୁତେ। ହେ ଦେବୀ, ହେ ଜଗନ୍ମାତା, ଆପଣଙ୍କର ଜୟ ହେଉ, ଆପଣ ପ୍ରସନ୍ନ ହୁଅନ୍ତୁ। ହେ ପରମେଶ୍ୱରୀ, ଆପଣ କାର୍ଯ୍ୟ କାରଣର କର୍ତ୍ରୀ ଅଟନ୍ତି, ଆପଣ ହିଁ ସର୍ବଶକ୍ତି ସ୍ୱରୂପିଣୀ। ଏଣୁ ଆପଣଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର, ବାରମ୍ବାର ନମସ୍କାର। ନମସ୍କାର ମୁଦ୍ରାରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ସୁଭଦ୍ରାଙ୍କ ରଥରେ ଛେରା ପହରା। ମା ସୁଭଦ୍ରା ଯିଏକି କାମ୍ପିଲ ବାସିନୀ ବୋଲି କୁହାଯାଏ, ସେଇ ରଥରେ ଛେରା ପହରାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନିଉଛାଳି ସର୍ବଦଣ୍ଡ ପ୍ରଣାମ ପରେ ମହାପ୍ରଭୁଙ୍କ ଏ ନିଉଛାଳି, ଏ ଗୋଟିଏ ଦୃଶ୍ୟ ଆପଣ ଦେଖିବେ। ନିଉଛାଳି ସର୍ବଜ୍ଞାନ ପ୍ରଦେ ନିତ୍ୟେ ଭକ୍ତାନାଂ କଳ୍ପବଲ୍ଲରୀ ତ୍ରାହି ପାଦାବ୍ଜ ଲଗ୍ନಂ ମାମ କୃପା ପାଙ୍ଗ ବିଲୋକନೈ। ହେ ସନାତନୀ, ଆପଣ ଭକ୍ତମାନଙ୍କର ସର୍ବଜ୍ଞାନ ପ୍ରଦାତା, ଆପଣ କଳ୍ପଲତିକା ସ୍ୱରୂପା। ହେ ଭକ୍ତବତ୍ସଲେ, ମୁଁ ଆପଣଙ୍କ ଚରଣ କମଳରେ ପତିତ ହୋଇଛି, କୃପା ଦୃଷ୍ଟିରେ ମୋତେ ପରିତ୍ରାଣ କରନ୍ତୁ, କୃପା ଦୃଷ୍ଟିରେ ମୋତେ ପରିତ୍ରାଣ କରନ୍ତୁ। କାହାଳି ବାଜି ଉଠୁଛି, ଆପଣ ଦେଖୁଛନ୍ତି କାହାଳି ବାଜି ଉଠୁଛି। ମହାପ୍ରଭୁ ବଡ଼ ଦେଉଳକୁ ବିଜେ କରିବେ, ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ବିଜେ ନୀତି। ଏଠି ଗଜପତି ତାଙ୍କ ଭକ୍ତଙ୍କୁ ମଧ୍ୟ ବିଜେ ବୋଲି କୁହାଯାଏ। ତେଣୁ ଏଠି ଭକ୍ତକୁ ସେତିକି, ଏପଟେ ଚାରମାଳ ମଧ୍ୟ ବଳ ଜଗନ୍ନାଥଙ୍କ ରଥରୁ ଖୋଲା ହେବା ଆରମ୍ଭ ହୋଇଗଲାଣି। ଅର୍ଥ ନୀତି ଏତି କେତେ ସରଳ ଚାଲିଛି ଆଉ କେତେ ଶୃଙ୍ଖଳିତ ଭାବରେ ଚାଲିଛି ତାହା ମଧ୍ୟ। କେବଳ ହେ ମହାପ୍ରଭୁ ସବୁ ଶୃଙ୍ଖଳିତ କରୁଛ, କିନ୍ତୁ ତମ ଇଚ୍ଛାକୁ ଟିକେ ଆଜି ଭକ୍ତଙ୍କ ଇଚ୍ଛାରେ ପୂରଣ କର। କାହିଁକି ନା ଗଡ଼ିଲା ବେଳକୁ ଆଉ କିଛି ବାଧା ଦିଅନି। କାରଣ ତମେ କାଲି ଆସିଲେ ପୁଣି ସୁନାବେଶ ହବ ନାଇଁ, ହବନି, ଏମିତି କାହିଁ କେବେ ହେଇନି, ଏକଥା ବି ଠିକ। କାରଣ ଠିକ ବାହୁଡ଼ା ବେଳକୁ, ବାହୁଡ଼ି ଆସିଲା ବେଳକୁ ଘର ମୁହାଁ ମହାଲକ୍ଷ୍ମୀକି ଡର। ଆରେ ମହାଲକ୍ଷ୍ମୀକି ଡର ନା, ଏ ଗୁଡ଼ିଏ ନୀତି ଅଛି। ପୁଣି ରାଜା ନଅରେ ସେଇଠି ରାଜା ମଧ୍ୟସ୍ଥି ହେବେ, ସେଠି ପୁଣି ମହାଲକ୍ଷ୍ମୀ ଆସିକି ପହଞ୍ଚିବେ, ଇଏ ସବୁ ପାଲା ଅଛି। ପୋଡ଼ ପିଠା ତା ମାଉସୀ ଦେବ। ତେଣୁକରି ଆଉ ଆସିଲା ବେଳକୁ ବଳଦ ଯେତେବେଳେ ଘର ମୁହାଁ ହୁଏ, ସେତେବେଳେ ଆଉ କିଛି। ଏପଟେ ଦେଖୁନାହାନ୍ତି, ଅଶ୍ୱ ଯୋଚା ଆରମ୍ଭ ହୋଇଗଲାଣି ବଳଭଦ୍ରଙ୍କ ରଥରେ। ବଳଭଦ୍ରଙ୍କ ରଥରେ କଳା ଘୋଡ଼ା ଆଉ ଜଗନ୍ନାଥଙ୍କ ରଥରେ ଧଳା ଘୋଡ଼ା। ଏପଟେ ଅଶ୍ୱ ଯୋଚା ଆରମ୍ଭ ହୋଇଗଲାଣି। ବାନ୍ଧିବା କେମିତି ସୁନ୍ଦର ଭାବରେ ବାନ୍ଧୁଛନ୍ତି, ଆପଣ ଘୋଡ଼ାକୁ ଯୋଚୁଛନ୍ତି। ଘୋଡ଼ାକୁ ବାନ୍ଧିବା ତ କୁହା ନାହିଁ, ଘୋଡ଼ା ଯୋଚିବା। ହଁ, ଯେତେବେଳେ ଅଶ୍ୱ, ଅର୍ଥାତ୍ ଏଇ ଯେଉଁ ରଥ ଆପଣ ଦେଖୁଛନ୍ତି, ଏ ରଥ ସୂର୍ଯ୍ୟଙ୍କ ରଥ ବା ହିରଣ୍ମୟ ରଥ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ରଥ ଯିଏକି ନନ୍ଦିଘୋଷ ରଥ, ପୁଣି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ଶ୍ରୀରାମ ଯେଉଁ ରଥରେ ଯୁଦ୍ଧ କରୁଥିଲେ ଧର୍ମ ରଥ। ତେଣୁ ଏସବୁ ସତ୍ୟ ଯୁଗର ହିରଣ୍ମୟ ରଥ, ଯାହାକୁ ସୂର୍ଯ୍ୟ ମଧ୍ୟ, ଯାହାକି ସାତ ଚକ, ଗୋଟିଏ ଚକ ଏବଂ ସାତୋଟି ଅଶ୍ୱ ଥାଏ। ଏଠି କ'ଣ ହେଉଛି ନା ପୁଷ୍ପାଞ୍ଜଳି ପ୍ରଦାନ। ଦେବ୍ୟା ଧ୍ୟାନಂ ମୟା ଖ୍ୟାତಂ ଗୃହାତ୍ ଗୃହତରಂ ମହତ୍ ତସ୍ମାତ୍ ସର୍ବ ପ୍ରୟତ୍ନେନ ସର୍ବ କାମ ଫଳପ୍ରଦମ୍। ମହାପ୍ରଭୁଙ୍କୁ ଏଠି ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। କିଏ ସେ ନା ଶୁକ୍ଳ ପୁଷ୍ପ। ପୁଣି ପୁଷ୍ପାଞ୍ଜଳି ଏଠି କ'ଣ ନା ଶୁକ୍ଳ ପୁଷ୍ପ। ନିଜେ ବସ୍ତ୍ର ଧବଳ, ପଗଡ଼ି ଧବଳ, ଏରା ପକ୍ଷୀର ପର ଧବଳ, କମରପଟି ବନ୍ଧା ହେଇଛି, କିନ୍ତୁ ପୁଷ୍ପ ମଧ୍ୟ ଏଠି ଧବଳ, ଅର୍ଥ ପୂର୍ଣ୍ଣ ସ୍ୱଚ୍ଛର ପ୍ରତୀକ। ପୂର୍ଣ୍ଣ ସ୍ୱଚ୍ଛର ପ୍ରତୀକ। ଧବଳରେ ଟିକେ ଦାଗ ଲାଗିଗଲେ ସାଙ୍ଗେ ସାଙ୍ଗେ ଜଣା ପଡ଼ିଯାଏ। ତେଣୁ ସଦାବେଳେ ସ୍ୱଚ୍ଛ ରୁହ। ନିଜ ଶରୀରରେ ବା ଦେହରେ ବା ମନରେ କେବେ କଳଙ୍କ କାଳିମା ବୋଳି ହେବାକୁ ବା ଲଗେଇବାକୁ, ଦାଗ ଲଗେଇବାକୁ, ଛିଟା ଲଗେଇବାକୁ କେବେ ହେଲେ ଇଚ୍ଛା କର ନାହିଁ, ଆଉ କେବେ ଲଗେଇବାକୁ ସୁଯୋଗ ବି ଦିଅ ନାହିଁ। ତେଣୁ ଧବଳ ପୁଷ୍ପ ଚାରମାଳ ଖୋଲା ହେଲା, ଦେଖୁଛନ୍ତି କେମିତି ବୁହାଇକି ନେଇଯାଉଛନ୍ତି। ଏଠି ଭୋଇ ସେବକ ଠାରୁ ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଏଠାରେ ବହୁ ଉର୍ଦ୍ଧ୍ୱରେ। କାରଣ କେହି ଏଥିରୁ ଜଣେ ସେବକ ଯଦି ଅନୁପସ୍ଥିତ ରୁହନ୍ତି, ତାହେଲେ ମଧ୍ୟ ଇଏ ସେବା ହେଇପାରିବ ନାହିଁ। ତେଣୁ ମହାପ୍ରଭୁ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି କେବଳ ସେବାରେ। ତେଣୁ ବନ୍ଦାପନା ବର୍ତ୍ତମାନ ଆପଣ ଦେଖୁଛନ୍ତି ବନ୍ଦାପନା ନୀତି, ଏବଂ ଏଇ ବନ୍ଦାପନା ନୀତିରେ ଦେବ୍ୟା ଧ୍ୟାନମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଅର୍ଥ ପ୍ରତ୍ୟେକ ନୀତି ପରେ ଗରାବଡ଼ୁ ସେବକଙ୍କ ହାତରୁ ହାତୁଆଣି ନେବା, ଇଏ ହେଉଛି ଗୋଟିଏ ବିଧି। ତାପରେ କ'ଣ ନା ମହାପ୍ରଭୁଙ୍କୁ ବନ୍ଦାପନା କରିସାରିଲା ପରେ କର୍ପୂର ବର୍ତ୍ତକ ଦେବେ, ଚାମର, ପୁଣି ଆଲଟ। ଏଇ ଯେଉଁ ଗଜପତିଙ୍କ କଥାକୁ ଆମେ ଦେଖୁଥିଲେ, ଯେଉଁଠିକି ଗଜପତିଙ୍କ ନୀତି ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ଇଏ ନୀତି ଗୋଟିଏ। ଆଚ୍ଛା, ଆଉ ଗୋଟିଏ କଥା, ଏଠି ଯେଉଁ ଘଟୁଆରୀ ସେବକ ଯିଏ ଚନ୍ଦନ ଘୋରିକି ରଖିଥାନ୍ତି, ଏଠି ଘଟୁଆରୀ ଚାରି ପ୍ରକାର ନୀତି ଦେଖିବାକୁ ମିଳନ୍ତି। ଜଣେ ଅଁଳା ଘଟୁଆରୀ, ଜଣେ ଚନ୍ଦନ ଘଟୁଆରୀ, ଆଉ ଜଣେ ବୈଠା ଘଟୁଆରୀ, ଆଉ ଜଣେ ହେଉଛନ୍ତି ପର୍ବଯାତ୍ରା ଘଟୁଆରୀ। ତେଣୁ ଏଠି ଗଜପତିଙ୍କ କଥା ଯେତେବେଳେ ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କ ସେବା, ଗଜ ଆଉ ଗଜପତି ଉଭୟ ମହାନ ହେଇ ମଧ୍ୟ ନ୍ୟୁନ ସେବା କରନ୍ତି ଏବଂ ନ୍ୟୁନ ସେବା କରିବା ଭିତରେ ଆମମାନଙ୍କୁ ଏହି ଶିକ୍ଷା ଦିଅନ୍ତି ଯେ ପର ଉପକାର ଓ ଇଷ୍ଟ ସେବାରୁ କେବେ ମଧ୍ୟ ବିରତ ହୁଅ ନାହିଁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ନାନ ବେଦୀରେ ଏକ ସ୍ୱତନ୍ତ୍ର ବେଶ ଧାରଣ କରନ୍ତି, ଯେଉଁ ବେଶକୁ ଗଜାନନ ବେଶ ମଧ୍ୟ କୁହାଯାଏ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ରାଜେଶ ମହାପାତ୍ରଙ୍କୁ, ଏ ସିଧା ପ୍ରସାରଣ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ସଜ ହୋଇଥିବ।